ଏବଂ ମୋର ହୃଦୟକୁ ଏପରି ଭାବରେ ସୁଦୃଢ଼ କରିଥାନ୍ତୁ କି ମୋର ମାନସିକ ବଳ, ମୋର ଶାରୀରିକ ବଳ ମୋତେ ମିଳୁ। ଆପଣମାନେ ମୋର ବଳ, ଆପଣଙ୍କର ବଳ ଦ୍ୱାରା ମୁଁ ଆଜି ବଳିଆନ।
ନମସ୍କାର, ସୁଦେଶନା ନିର୍ଭୀକ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କ ଗସ୍ତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରକୁ ମହାମହିମ ରାଷ୍ଟ୍ରପତି 2 ଦିନିଆ ଗସ୍ତ। ଫେବୃଆରୀ 4 ତାରିଖ 10ଟା 40ରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଦାଣ୍ଡବୋଷ ଏୟାର ଷ୍ଟ୍ରିପରେ ପହଞ୍ଚି ରାଇରଙ୍ଗପୁର ଅଭିମୁଖେ ବାହାରିଥିଲେ। 10ଟା 55ରେ ମହୁଲଡିହାସ୍ଥିତ ହଲିଡେ ହୋମର ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। ସେଠାରୁ ବାହାରି 12ଟାରେ ସରକାରୀ SAD ବାଳିକା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ପାଳନ ଅବସରରେ ଯୋଗ ଦେଇଥିଲେ। ସେଠାରେ ଭଞ୍ଜବୀର ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବା ସହ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରୀମାନଙ୍କ ସହ ଭାବ ବିନିମୟ କରିଥିଲେ। 12ଟା 30 ସମୟରେ ବାଇଦାପୋଷି ସ୍ପୋର୍ଟସ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନ କରିବା ପରେ 1ଟା ବେଳେ ନିଜ ବାସଭବନ ପହଞ୍ଚି ବିଶ୍ରାମ ନେଇଥିଲେ ମହାମହିମ। ପରେ ବାସଭବନରୁ ବାହାରି କଚେରୀ ପଡ଼ିଆରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରେ ଭର୍ଚୁଆଲ ମାଧ୍ୟମରେ IIFM, OUAT campus, archery centre ଓ ଆୟୁଷ ସେଣ୍ଟର ଆଦି ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ଏବଂ ଟ୍ରାଇବାଲ ରିସର୍ଚ୍ଚ ସେଣ୍ଟର ଓ MPC university ଅଧୀନ ରାଇରଙ୍ଗପୁର ଇନଫର୍ମେସନ୍ ଟେକ୍ନୋଲୋଜି କ୍ୟାମ୍ପସର ଶୁଭ ଉଦ୍ଘାଟନ ମହାମହିମ ରାଷ୍ଟ୍ରପତି କରିଥିଲେ। ପରେ ନିଜ ବାସଭବନ ପହଞ୍ଚି ରାତ୍ରିଯାପନ କରିଥିଲେ। ଫେବୃଆରୀ 5 ତାରିଖ ସକାଳ 9ଟା ସମୟରେ ନିଜ ବାସଭବନରୁ ବାହାରି ନିଜ ଗାଁ ଉପରବେଡ଼ା ଓ ପାହାଡ଼ପୁର ଅଭିମୁଖେ ଯାତ୍ରା। ଉଦ୍ଘାଟନୀ ପ୍ରକଳ୍ପର ସମୁଦାୟ 284 କୋଟିର ବ୍ୟୟ ଅଟକଳ ରଖାଯାଇଛି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ପ୍ରଦାନ କରିଛନ୍ତି। ଏଥିସହିତ ରାଜ୍ୟପାଳ, ମୟୂରଭଞ୍ଜ ସାଂସଦ ତଥା ବିଧାୟକଗଣ ଯୋଗ ଦେଇଥିଲେ। ଉକ୍ତ ବୈଠକରେ ରାଇରଙ୍ଗପୁର ସହରସ୍ଥ ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ଦଳୀୟ କର୍ମକର୍ତ୍ତା, ମାଉସୀ ମାଉସୀ, କଲେଜ ଅଧ୍ୟାପକ ଅଧ୍ୟାପିକା, ଛାତ୍ରଛାତ୍ରୀ ତଥା ସ୍ଥାନୀୟ ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁଙ୍କ ରିପୋର୍ଟ, ସୁଦେଶନା ନ୍ୟୁଜ୍।
ଯେଉଁଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାର ବିକାଶ ପାଇଁ ସେ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଭାବରେ ବିକଶିତ ଓଡ଼ିଶା, ବିକଶିତ ଭାରତର ମୟୂରଭଞ୍ଜ ଜିଲ୍ଲା ଅଗ୍ରଣୀ ଭୂମିକା। ତେଣୁ ବହୁ ପ୍ରକଳ୍ପ ମଧ୍ୟ ଉଦ୍ଘାଟିତ ହେବ ଏବଂ ବହୁ ଶିଳାନ୍ୟାସ ମଧ୍ୟ ହେବ। ତେଣୁ ଇଏ ଆମ ଜିଲ୍ଲା ପାଇଁ ଏକ ଗର୍ବର।